ସନ୍ଧ୍ୟାବେଳେ ସାଥୀଙ୍କ ଦେହ ଟିକେ ଭଲ ଲାଗୁଥିଲା ବୋଲି ପନିର ପକୋଡ଼ାକୁ କ୍ରିସ୍ପି କର୍ନ ବନେଇବା ପାଇଁ ବରାଦ ଦିଆଯାଇଥିଲା। ମୁଁ ପରା ତାଙ୍କ ସାତ ଜନ୍ମର ସାଥୀ, ତାଙ୍କର ସବୁ କଥା ମାନେ ମୋ ମଥାକୁ ପୋତି। ମୁଁ ପନିର ପକୋଡ଼ା ଖାଇନି ବୋଲି ସାଥୀ କହିଲେ, ଚାଲ ବାହାରକୁ ଟିକେ ଯିବା ବୋଲି।
ଆଚ୍ଛା।
କୁଆଡ଼େ ନେଇକି ଯିବେ ବୋଲି ଭାବୁଥିଲି, ସିଧା ଯାଇକି ମୋମୋ ଦୋକାନରେ ପହଞ୍ଚିଗଲି। ମାଲୋ, ଗରମ ଗରମ ମୋମୋ ଦେଖିକି ସମ୍ଭାଳି ପାରିଲିନି, ଗୋଟା ପୁରା ଗିଳିଗଲି। ତାପରେ ତ ଆଖିରୁ, କାନରୁ, ନାକରୁ ପୁରା ଧୂଆଁ ବାହାରୁଥିଲା ଖାଲି। ମୋମୋଟା ଏତେ ଗରମ ଥିଲା, ଖାଇପାରୁନଥିଲି, ତଥାପି ବି ଆଉ ଗୋଟେ ପ୍ଲେଟ୍ ମଗେଇଥିଲି। ମୋ ଝିଅ ତ ମୋତେ ଆଁ କରି ଦେଖୁଥିଲା ଖାଲି। ତାପରେ ଗୋଲ ଗୋଲ ଗୁପଚୁପ ଖାଇଥିଲି। ମୋ ଝିଅ ତ ଚାରିଆଡ଼େ ଘିରି ଘିରା ହୋଇ ବୁଲୁଥିଲା ଖାଲି। ଜିରି ନ କରିବା ପାଇଁ ସୋଡ଼ା ଟିକେ ପିଆ ହେଇଥିଲା। ଆଲୋ, ରାତ୍ର ଭୋଜନ ପରା ବାକି ଥିଲା। ରାତ୍ର ଭୋଜନ ପାଇଁ ଘରେ ପହଞ୍ଚି ଟିକେ ଚିଲି ପନିର ବନିଆ ହେଇଥିଲା। ମାଲୋ, କି ବାସୁଥିଲା! ଏ ତୁ ବା କହିଲୁ ତୁ ପନିର ଖାଉନୁ ବୋଲି, ବୋଇଲେ ମୋମୋଟା ଖାଇବି ବୋଲି ବାହାନା କରୁଥିଲି।